ମାନବ ଜୀବନ ହୁଏ ସାର୍ଥକତା ପର ଦୁଃଖରେ ଯିଏ ଦୁଃଖୀ, ବିପଦ ବେଳରେ ପାଖେ ଠିଆ ହୋଇ ସ୍ନେହ ପ୍ରେମ ଦିଏ ବାଣ୍ଟି। ଏହାକୁ ଅକ୍ଷରେ ଅକ୍ଷରେ ଅନୁପାଳନ କରୁଛନ୍ତି ବାଲିକୁଦା ଏରସମା ୟୂଥ ଫାଉଣ୍ଡେସନ। ପୂର୍ବରୁ ଏରସମା ବାଲିକୁଦାର ପ୍ରାୟ ଅଧିକାଂଶ ସ୍ଥାନରେ ଗରିବ ଅସହାୟ ପରିବାରକୁ ଖୋଜି ଖୋଜି ସେମାନଙ୍କ ପାଖରେ ପହଞ୍ଚି ନିଜସ୍ୱ ପାଣ୍ଠିରେ ସମ୍ବଳ ଅନୁଯାୟୀ ସାହାଯ୍ୟ ଯୋଗାଇ ଦେଉଥିଲେ। ସମ୍ପ୍ରତି ଜଳଘେରରେ ରହିଯାଇଥିବା ଅସହାୟ ପରିବାର ପାଖରେ ପହଞ୍ଚି ମାସକର ଗ୍ରୋସରୀ ସାମଗ୍ରୀ ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। ମାଛଗାଁ ପଞ୍ଚାୟତର ଜଳବନ୍ଦୀରେ ରହିଯାଇଥିବା ଗାଁ ଅସିଲ, କୋଚିନ୍ଦା ଏବଂ ମାଛଗାଁ ଗ୍ରାମକୁ ୟୁଥ୍ ଫାଉଣ୍ଡେସନ ସଦସ୍ୟ ଏବଂ ମାଛଗାଁ ପଞ୍ଚାୟତର ସରପଞ୍ଚ ସାଙ୍ଗରେ ନେଇ ଚୁଡ଼ା, ଡାଲି, ଅଟା, ତେଲ, ସୋୟାବିନ ବଡ଼ି ପରି ସାମଗ୍ରୀ ବଣ୍ଟନ କରିଥିଲେ। ସଂଗଠନର ଏଭଳି ପ୍ରୟାସକୁ ଅଞ୍ଚଳବାସୀଙ୍କ ତରଫରୁ ମିଳିଛି ଭୁରି ଭୁରି ପ୍ରଶଂସା।
ପରଶୁରାମ ସେଠୀ, ମାଛଗାଁ ଜିପିର ସରପଞ୍ଚ। ବାଲିକୁଦା ଏରସମା ସଂଗଠନ ତରଫରୁ ମାନସ ରଞ୍ଜନ ସାହୁ ସେ ବାବୁଙ୍କ ଅନୁଗତରେ ଆଜି ଯେଉଁ ବନ୍ୟା ବିଭିନ୍ନ ଅଞ୍ଚଳ ସବୁ ବୁଲିକିରି ସେମାନେ ସବୁ ସାମଗ୍ରୀ ବାଣ୍ଟିଲେ, ଅସହାୟ ନିଃସହାୟ ଗରିବ ଲୋକମାନେ ଯେଉଁମାନେ କି ପାଣି ଘେର ଭିତରେ ଅଛନ୍ତି, ତାଙ୍କ ପାଇଁ ମାସକ ପାଇଁ ଡାଲି, ଚାଉଳ, ଚୁଡ଼ା, ଆଳୁ, ଅଲଗା ଜିନିଷ ସବୁ, ଗ୍ରୋସରୀ ସାମଗ୍ରୀ ସବୁ ଦିଆହେଲା। ଆମ ପିଲାମାନେ ସବୁ ଏ ପଦ ଫଦ ସବୁ ଆମ ପିଲାମାନେ ଯେଉଁମାନେ ସବୁ ଥିଲେ, ସମସ୍ତେ ସାଙ୍ଗରେ ଯାଇ ଯେଉଁ ସାହାଯ୍ୟ ସହଯୋଗ କଲେ, ପାଣି ଭିତରେ ପଶି ଲୋକମାନଙ୍କୁ ଯେଉଁ ପ୍ରକାର ସବୁ ବଣ୍ଟାଗଲା, ସେଥିପାଇଁ ମୁଁ ଭାରି ଖୁସି। ଯାହା ହଉ, ସେ ସଂଗଠନ ଆଗକୁ ଉନ୍ନତର ହଉ, ଏମିତି ସେ ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ଭଗବାନ ନିଶ୍ଚୟ ସେମାନଙ୍କ ମଙ୍ଗଳ କରିବେ।
ଚୁଡ଼ା, ଚାଉଳ, ଡାଲି, ଆଳୁ, ତେଲ ସବୁ ଗରିବ ଲୋକମାନଙ୍କୁ, ଯେଉଁମାନେ ପାଣି ଘେରରେ ଅଛନ୍ତି, ବନ୍ୟା ପାଣି ଘେରରେ, ସେମାନଙ୍କୁ ସାହାଯ୍ୟ କଲେ ସେମାନଙ୍କୁ। ସେଥିପାଇଁ ଆମେ ସେ ଅନୁଷ୍ଠାନ ଆଗକୁ ଯାଉ, ଆମେ ତାଙ୍କ ପ୍ରତି ସମର୍ଥନ ଅଛି, ସେ ଆଗକୁ ଯାଆନ୍ତୁ। ଆମର ଏଇଟା ମୋର ବ୍ୟକ୍ତିଗତ ମତ। ଅସିଲ, ଚିନ୍ଦା ଯେଉଁମାନେ ପାଣି ଘେରରେ ଅଛନ୍ତି, ସେଇମାନଙ୍କ ପାଇଁ ସେମାନେ ଆରେଞ୍ଜମେଣ୍ଟ କରିଥିଲେ, ଗରିବ ଲୋକମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲେ ଚୁଡ଼ା, ଚାଉଳ, ଡାଲି।
Bureau report, Aadhaar news Odia.